ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 9 ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ କ'ଣ ଅଛି, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ତାହେଲେ ଏଇ ଯେଉଁ ବିଷୟର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ା ଲେଖିବା। ଯେପରି ସୋଡ଼ିୟମ୍ କ୍ଲୋରାଇଡ଼ର ଜଳରେ ଏକ ଦ୍ରବଣକୁ ପୃଥକୀକରଣ କ'ଣ ହେଇଛି? ତାହେଲେ ଜଳରେ କ'ଣ ମିଶିଛି ଯେ ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ? ଏଇଟା ହେଉଛି NaCl। ତାହେଲେ ଏଇଟା କାହା ସାଙ୍ଗରେ ମିଶିଛି? ଆମ ଜଳ ସାଙ୍ଗରେ ମିଶିଛି। ତାହେଲେ ଏଇ ଯେଉଁ ଦ୍ରବଣକୁ, ମାନେ NaCl ଆଉ ଜଳକୁ ଅଲଗା କରିବା କିପରି, ତାର ସେ ଯେଉଁ ପୃଥକୀକରଣ କୌଶଳ କ'ଣ? ଏଇଟା ହେଉଛି ବାଷ୍ପୀଭବନ ଆଉ କ'ଣ ସ୍ଫଟିକୀକରଣ। ଏଇଟାକୁ ଲେଖିଦେବ। ତାପରେ ଦେଖ, 2 ନମ୍ବର କ'ଣ କହିଲା? ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଏମୋନିୟମ୍ କ୍ଲୋରାଇଡ଼୍ ମିଶ୍ରଣକୁ ଏମୋନିୟମ୍ କ୍ଲୋରାଇଡ଼୍ର ପୃଥକୀକରଣ। ତାହେଲେ ଦେଖ, ଏ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଏମୋନିୟମ୍ କ୍ଲୋରାଇଡ଼୍ ଏକା ସାଙ୍ଗରେ ମିଶିକି ଅଛି, ସେଇଠୁ କ'ଣ କରିବା ଆମେ? ଏମୋନିୟମ୍ କ୍ଲୋରାଇଡ଼୍କୁ ଅଲଗା କରିବା। ଏଇଟା କାହା ମାଧ୍ୟମରେ? ଏଇଟା ହେଉଛି ଆମର ଯେଉଁ ପଦ୍ଧତି ହେଉଛି କ'ଣ? ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନରେ କ'ଣ ହେବ? ଏମୋନିୟମ୍ କ୍ଲୋରାଇଡ଼୍ଟାକୁ ଅଲଗା କରିପାରିବା। ତାପରେ ଦେଖ, ସିଏ କ'ଣ କହିଲା? କ'ଣ କହିଲା? ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଧାତୁଖଣ୍ଡ ମାନଙ୍କର ପୃଥକୀକରଣ। ତାହେଲେ କାର୍ ଇଞ୍ଜିନ୍ ତେଲରେ କ'ଣ କ'ଣ ରହିଛି? ତାହେଲେ ଛୋଟ ଛୋଟ ଧାତୁ ଖଣ୍ଡ ରହିଛି। ତାହେଲେ ତାକୁ କିପରି ଅଲଗା କରିବା? ଏଇଟା ହେଉଛି ପରିସ୍ରବଣ। ପରିସ୍ରବଣ ତ ଜାଣିଛ। ତାପରେ କ'ଣ କହିଲା? ଫୁଲ ପାଖୁଡ଼ାରୁ ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣା ଯେଉଁ ତାର ଉପାଦାନ ଅଛି, ତାକୁ କିପରି ପୃଥକୀକରଣ କରିବ? ସେଇଟା ହେଉଛି କ'ଣ କୁହାଯାଏ? କ୍ରୋମାଟୋଗ୍ରାଫି। ତାହେଲେ କ୍ରୋମାଟୋଗ୍ରାଫିରେ ଏ ଯେଉଁ ବର୍ଣ୍ଣକଣା ଗୁଡ଼ିକ ଅଲଗା କରାଯିବ। କେଉଁଠୁ? ଏ ଯେଉଁ ଫୁଲ ପାଖୁଡ଼ାରୁ। ଫୁଲ ପାଖୁଡ଼ାର ବିଭିନ୍ନ ରଙ୍ଗ ସବୁ ଥାଏ। ତାହେଲେ ସେଗୁଡ଼ାକ ଯେଉଁ ବର୍ଣ୍ଣକଣା ଗୁଡ଼ିକୁ ପୃଥକୀକରଣ କେମିତି ହେବ? ସେଇଟା ହେଉଛି କ୍ରୋମାଟୋଗ୍ରାଫି। ତାପରେ କ'ଣ କଲା ଦେଖ, ଦହିରୁ ଲହୁଣୀ ପୃଥକୀକରଣ। ତାହେଲେ ଦହିରୁ ଲହୁଣୀ କିପରି କରିବ? ଏଇଟା ହେଉଛି କ'ଣ? କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ର ଏ ସେଣ୍ଟ୍ରିଫ୍ୟୁଗାଲ, ଏହି ପଦ୍ଧତିରେ ତାକୁ ଅଲଗା କରିହେବ। ତାପରେ ଦେଖ କ'ଣ କହିଲା? ପାଣିରୁ ତେଲର ପୃଥକୀକରଣ। ତାହେଲେ ପାଣିରୁ କ'ଣ ହେବ? ତେଲକୁ ଅଲଗା କରିବ କିପରି? ଏଇଟା ହେଉଛି ପୃଥକୀକରଣ ଫନେଲ। ଯେଉଁ ଫନେଲ ବ୍ୟବହାର କରି ତାକୁ ତେଲକୁ ଅଲଗା କରିପାରିବ। ତାପରେ ଦେଖ କ'ଣ କହିଲା? ଚାହାରୁ ଚାହା ପତ୍ରର ପୃଥକୀକରଣ। ଯେଉଁ ଚାହାରେ ଯେଉଁ ପତ୍ର ସବୁ ପଡ଼ିଥିବ, ସେଟା କ'ଣ? ସେଇଟା ହେଉଛି ପରିସ୍ରବଣ। ତାପରେ ଦେଖ, ବାଲିରୁ ଲୁହା ପିନ୍ର ପୃଥକୀକରଣ। ତାହେଲେ ବାଲି ଏରେ କ'ଣ ଅଛି? ଲୁହା ଅଛି। ଏ ଯେଉଁ ଲୁହା ପିନ୍ ଗୁଡ଼ାକ ପଡ଼ିଛି, ତାହେଲେ ତୁମେ କେମିତି ଅଲଗା କରିବ? ଯଦି ସେଠି ବାଲିରେ ଚୁମ୍ବକ ଦେଖେଇଦେବ, ତାହେଲେ କ'ଣ ହେଇଯିବ? ସେ ଚୁମ୍ବକରେ ଲାଗିଯିବ। ତାହେଲେ ଏଇ ଚୁମ୍ବକ ସାହାଯ୍ୟରେ ପୃଥକୀକରଣ କରିପାରିବ। ତାପରେ ଗହମ ଦାନାରୁ ଚୋପାର ପୃଥକୀକରଣ। ତାହେଲେ ଗହମ ଦାନାରେ କ'ଣ ଅଛି? ଚୋପା ପଡ଼ିଛି। ତାକୁ କିପରି ତୁମେ ସବୁ ପାଛୋଡ଼ି ଦେବ। ତାହେଲେ ଏ ଯେଉଁ କୁଲାରେ ଯେମିତି ପାଛଡ଼ି କରିଦିଅନ୍ତି, ତାହେଲେ ସେଇ ପାଛଡ଼ିବା ପଦ୍ଧତିରେ ତୁମେ ଗହମ ଦାନାର ତା ଚୋପାକୁ ଅଲଗା କରିପାରିବ। ତାପରେ ଦେଖ, ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକା ମାନଙ୍କର ପୃଥକୀକରଣ। ତାହେଲେ ଜଳରେ ଆମର କ'ଣ ଅଛି? ଯେଉଁ ପଙ୍କ ସବୁ ରହିଛି, ତାହେଲେ ସେଇଟା କେମିତି ଅଲଗା କରିବ? ସେଇଟା ହେଉଛି ପରିସ୍ରବଣ। ତାପରେ ଦେଖ, 2 ନମ୍ବର କ'ଣ କହିଲା? ଦ୍ରବଣ, ଦ୍ରାବକ, ଦ୍ରବ ମିଶେଇ ଯିବା, ଦ୍ରବୀଭୂତ, ଦ୍ରବୀଭୂତ ଛାଣିବା, ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖିବା। କିପରି ଚାହା ପ୍ରସ୍ତୁତ କର? ତୁମେ ତ ବହୁତ ଘରେ ମଧ୍ୟ କରୁଥିବ। ଦେଖ, କ'ଣ କରିବ ତାହେଲେ? ପ୍ରଥମ ସୋପାନ ହେଲା କ'ଣ? ପ୍ରଥମେ କ୍ଷୀରକୁ ଦ୍ରାବକ ଭାବରେ ନେଇ ଗରମ କରାଯାଉ। ପ୍ରଥମେ କ'ଣ କରିବ? କ୍ଷୀରକୁ ଗରମ କରିବ। ସେଥିରେ ଚିନି ଓ ଚାହା ଦାନାକୁ ଦ୍ରବ ଭାବରେ ନେଇ ଦ୍ରବଣ ପ୍ରସ୍ତୁତ କରିବ। ତାପରେ କ'ଣ କରିବ? ତାହେଲେ ଚିନି ଆଉ ଚାହା ଦାନାକୁ ଦ୍ରବ ଭାବରେ, ଦେଖ, କ୍ଷୀରଟା ଆମର କ'ଣ ଦ୍ରାବକ ଭାବରେ ନେଲ, ଆଉ ଚିନି ଆଉ ଚାହାକୁ କ'ଣ ଦ୍ରବ ଭାବରେ ନେଇ ଦ୍ରବଣ ପ୍ରସ୍ତୁତ କରିବ। ଏଇ ଦ୍ରବଣକୁ କିଛି ସମୟ ଉତ୍ତପ୍ତ କରିବ। କ'ଣ କରିବ? ତାକୁ ଗରମ କରିଦେବ। ତାପରେ ହେଉଛି 3 ନମ୍ବର ପଏଣ୍ଟ, ଚିନି ଦ୍ରବୀଭୂତ ହେବ ଆଉ ଚାନା ଦାନା ସବୁ ମିଳିଯିବ। ତୁମେ ଦେଖ, ଯେତେବେଳେ ଗରମ ହେଇଯିବ, କ'ଣ ହେବ? ସେଇ ଯେଉଁ ଦ୍ରବଣରେ ଚିନିଟା କ'ଣ ହେବ? ଦ୍ରବୀଭୂତ ହେଇଯିବ ଆଉ ମିଳିଯିବ। ଆଉ ସେଠି ଆଉ ଚାହା ଦାନା ମଧ୍ୟ ମିଳିଯିବ। ତାହେଲେ ଚିନି ବି ଦ୍ରବୀଭୂତ ହେଇଯିବ, ଚାହା ଦାନା କ'ଣ ହେବ? ମିଳିଯିବ। ତାପରେ କ'ଣ କରିବ? ଚାହା ଛାଣିବା ଦ୍ୱାରା କ'ଣ କରିବ? ଅଦ୍ରବୀଭୂତ ଅଂଶ ଅଲଗା ହେଇଯିବ। ଯେତେବେଳେ ଚାହା ଦ୍ର ହେଇଗଲା, ତାପରେ କ'ଣ କରିବ? ସେ ଯେଉଁ ତୁମେ ଜାଣିଛ, ଯେଉଁ ଛାଣିବା ଯନ୍ତ୍ରରେ କ'ଣ କରିବ? ତାକୁ ଅଲଗା କରିଦେଇପାରିବ।
ଯେତେ ସବୁ ଅଦ୍ରବୀଭୂତ, ଯେଗୁଡ଼ାକ ସେ ଦ୍ରବଣରେ ଦ୍ରବୀଭୂତ ହୋଇନଥିବ, ତାହେଲେ ସେଗୁଡ଼ାକ ଅଲଗା ହେଇଯିବ। ତାପରେ କ'ଣ କରିବ? ବଳକା ଅଂଶ ହେଉଛି ଚାହା। ତାହେଲେ ଯେଗୁଡ଼ାକ ତ ସବୁ ତ ଅଲଗା କରିଦେଲ ଅଦ୍ରବୀଭୂତ ଅଂଶ, ତାପରେ ଯେଉଁଟା ରହିବ ସେଇଟା ହେଉଛି ଚାହା। ତାହେଲେ ଏଇଟା ହେଉଛି ଆମର ସବୁ ସୋପାନ ଗୁଡ଼ିକ ଲେଖିଦେବ। ତାପରେ ଦେଖ, ଏଇଟା ଗୋଟେ ପ୍ରଶ୍ନ। କ'ଣ କହିଲା? ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥ ଦ୍ରବଣୀୟତା ପରୀକ୍ଷା କଲା। ତାହେଲେ ନିମ୍ନରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ସଂଗ୍ରହ କଲା। ତାହେଲେ କ'ଣ ହେଲା ଦେଖ, 100 ଗ୍ରାମ ଜଳରେ କେତେ ଗ୍ରାମ ଦ୍ରବ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି। ତାହେଲେ ଏଠି କେତେ ଦିଆହେଇଛି? ଜଳ ନିଆହେଇଛି। ଦେଖ, ମୋଟ ନିଆହେଇଛି 100 ଗ୍ରାମ ଜଳ ନିଆହେଇଛି। ତାପରେ ସେ କ'ଣ କଲା? ଏଇ ଯେଉଁ ବନ୍ଦନା, ତାହେଲେ 100 ଗ୍ରାମ ଜଳରେ ଦେଖ, ଗୋଟେ ଟେମ୍ପରେଚର ନେଲା ସିଏ 200 କେତେ 83 କେଲଭିନରେ। ତାହେଲେ ଯେତେବେଳେ ପଟାସିୟମ୍ ନେଲା, ତାହେଲେ କେତେ ସେଠି ଗ୍ରାମ ଦ୍ରବୀଭୂତ ହେଲା? ସେ 21 ଗ୍ରାମ। ଦେଖ, କେତେ ଟେମ୍ପରେଚର? 283 କେଲଭିନରେ। ଯେତେବେଳେ ପଟାସିୟମ୍ ନେଲା 21 ଗ୍ରାମ, ସୋଡ଼ିୟମ୍ ନେଲା 36 ଗ୍ରାମ, ପଟାସିୟମ୍ କ୍ଲୋରାଇଡ଼୍ ନେଲା କେତେ ଗ୍ରାମ? 35 ଗ୍ରାମ। ସେଭଳିଆ ଆମୋନିୟମ୍ କ୍ଲୋରାଇଡ଼୍ ନେଲା 24 ଗ୍ରାମ। ଏଇଭଳିଆ ତାହେଲେ ସବୁଗୁଡ଼ାକ ଦେଖ, ଆଉ ଥରେ 293ରେ ନେଲା, ଏଇଭଳିଆ ଅଛି, ସବୁଗୁଡ଼ାକ ଅଲଗା ଅଲଗା ସବୁ ରହିଛି। ଦେଖ, ଆମେ ପ୍ରଶ୍ନ ପଢ଼ିବା, କ'ଣ କ'ଣ କହିଛି ଦେଖ। ଯେତେବେଳେ ଆମର ପ୍ରଶ୍ନ କହୁଛି 1 ନମ୍ବର ଦେଖ, 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପଟାସିୟମ୍ ନାଇଟ୍ରେଟ୍ର ଯୁକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତ ପଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ କରେ? ଦେଖ, 313 କହିଛି, 313, ଏଇଟା ଦେଖ, ଏତିକି କେଲଭିନରେ ଏଇ ଯେଉଁ ପଟାସିୟମ୍ ନାଇଟ୍ରେଟ୍ଟା ତାହେଲେ କେତେ ଗ୍ରାମ ସେ ଦ୍ରବୀଭୂତ ହେଉଛି? ତାହେଲେ ଏଇଟା ଦେଖ, 62 ଗ୍ରାମ ଦ୍ରବୀଭୂତ ହେଉଛି। କିନ୍ତୁ ପ୍ରଶ୍ନ କ'ଣ କହିଲା? ତାହେଲେ 50 ଗ୍ରାମ, ତାହେଲେ 100ରେ ହେଉଛି କେତେ? 62 ଗ୍ରାମ ପଟାସିୟମ୍ ନାଇଟ୍ରେଟ୍ ଦ୍ରବୀଭୂତ ହେଇଯାଉଛି। ଯେତେବେଳେ ଆମର କ'ଣ ହେବ, 50 ଗ୍ରାମରେ କେତେ ହେବ? ତାର ଅଧା ହେବ। ତାହେଲେ ଅଧା କେତେ ହେବ? 61ଟାର, 61 ହେଉଛି 31 ଗ୍ରାମ। ତାହେଲେ କେତେ ହେବ? 50 ଗ୍ରାମରେ 31 ଗ୍ରାମ ବସ୍ତୁତ ଏ ଯେଉଁ ପଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ। ସେଇଟା ଦେଖ, ଏଠି ମୁଁ ଲେଖି ସେଇଭଳିଆ ଲେଖିଦେବ। ଏଇଟା ଦେଖ, ଏଇ ଯେଉଁ ପ୍ରଶ୍ନଟା, ଏଇଟା ତାର ଉତ୍ତରଟା ଅଛି। 313 ତାପମାତ୍ରାରେ 100 ଗ୍ରାମ ଜଳରେ 62 ଗ୍ରାମ ପଟାସିୟମ୍ ନାଇଟ୍ରେଟ୍ ମିଶେ। ଆଉ ତାହେଲେ 100 ଗ୍ରାମଟା କ'ଣ ହେଲା? 50 ଗ୍ରାମ ଜଳରେ କେତେ ହେବ? ତାହେଲେ 62ର ଅଧା, 31 ଗ୍ରାମ ପଟାସିୟମ୍ ନାଇଟ୍ରେଟ୍ ମିଶି ପୃକ୍ତ ଦ୍ରବଣ ସୃଷ୍ଟି ହେବ, ତା ପ୍ରସ୍ତୁତ ହେବ। ଏଇଟା ହେଉଛି 1 ନମ୍ବର ଲେଖିଦେବ। ତାପରେ ଦେଖ, ତାର ଯେଉଁ ସେକେଣ୍ଡ ବିଟ୍ କ'ଣ କହିଛି? ଏଇଟା ହେଉଛି ପ୍ରଶ୍ନଟା। 353 ତାପମାତ୍ରାରେ ବନ୍ଦନା ପଟାସିୟମ୍ କ୍ଲୋରାଇଡ଼ର ଏକ ଦ୍ରବଣ ଜଳରେ ତିଆରି କଲା ଆଉ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ତାହେଲେ ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା, ବୁଝାଅ। ତାହେଲେ ଦେଖ, 353 ତାପମାତ୍ରାରେ ପଟାସିୟମ୍ କ୍ଲୋରାଇଡ଼୍ ଦ୍ରବଣରେ କ'ଣ କଲା? ଗୋଟେ ଦ୍ରବଣ ତିଆରି କଲା। ମାନେ ଦେଖ, ଏଠି କେତେ ଅଛି? ଏଠି କିଛି ଗୋଟେ ଦ୍ରବଣରେ କ'ଣ, ଏଇଟା ହେଉଛି ଜଳ ଅଛି। ତାହେଲେ ଜଳରେ ସେ କ'ଣ ମିଶାଇ ଦେଲା? ଏଇ ଯେଉଁ ପଟାସିୟମ୍ କ୍ଲୋରାଇଡ଼୍ ଏଠି, ତାହେଲେ KCl ଯେଟା ପଟାସିୟମ୍ କ୍ଲୋରାଇଡ଼୍ ଏଇ ଜଳରେ ମିଶାଇ ଦିଆହେଲା। ତାପରେ କ'ଣ କଲା? ଥଣ୍ଡା କରିବା ପାଇଁ ସେ ଛାଡ଼ିଦେଲା। ତାହେଲେ କ'ଣ ହେଇଥିବ? ତାହେଲେ ଏଇ ଯେଉଁ ପଟାସିୟମ୍ କ୍ଲୋରାଇଡ଼୍ଟା ତାହେଲେ ଏଇ ତଳେ ସେ ବସିଯାଇଥିବ, ସେଇଟାକୁ ଲେଖିବ। ତାହେଲେ ଏଇଟା ଦେଖ, କ'ଣ ଲେଖିବ? ନିମ୍ନ ତାପମାତ୍ରାରେ ପଦାର୍ଥର ଦ୍ରବଣୀୟତା କମ୍ ହୋଇଥିବାରୁ ଦ୍ରବଣ କ'ଣ ଥଣ୍ଡା ହେବାକୁ ଆରମ୍ଭ କଲା ମାତ୍ରେ ପଟାସିୟମ୍ କ୍ଲୋରାଇଡ଼୍ ନିମ୍ନରେ ସଂଗୃହୀତ ହେବାକୁ ଆରମ୍ଭ କଲା। ତାହେଲେ କ'ଣ ହେଲା? ସେଇ ଯେଉଁ ପଟାସିୟମ୍ କ୍ଲୋରାଇଡ଼୍ଟା ତଳରେ ବସିଗଲା। ତାହେଲେ ସେଇଠି ସେ ମାନେ ସଂଗୃହୀତ ହେଲା, ବସିଗଲା। ଆଉ ତାପରେ ଦେଖ, ସେଇଟା କ'ଣ କହିଲା? 293 କ'ଣ କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେତେ ଲବଣର ସର୍ବାଧିକ ହେଉଛି? ଦେଖ, 293 ଏଠି ଯେଉଁ ଦେଇଛି, ଦେଖ ଏଠିକି, ଏଇଟା 293ରେ ଏଇଠି ଏଇଟା ଆମର ଦେଇଦେଇଛି। ତାହେଲେ 293ରେ ପଟାସିୟମ୍ ନାଇଟ୍ରେଟ୍ କେତେ? 32। ସୋଡ଼ିୟମ୍ କ୍ଲୋରାଇଡ଼୍ କେତେ? 36। ପଟାସିୟମ୍ କ୍ଲୋରାଇଡ଼୍ 35। ଆଉ ଆମୋନିୟମ୍ କ୍ଲୋରାଇଡ଼୍ କେତେ? 37 ଦେଇଛି। ତାହେଲେ ସବୁଠୁ କେଉଁଟା ବେଶୀ ହେଇଛି? ଏଇ ଯେଉଁ 37ଟା। କେଉଁଟା? ଏଇ ଯେଉଁ 37ଟା। ତାହେଲେ ଏତିକି ଗ୍ରାମ କେଉଁଟା? ଏମୋନିୟମ୍ କ୍ଲୋରାଇଡ଼୍। ତାହେଲେ ଏଇ ତାପମାତ୍ରାରେ ଏଇଟାକୁ ବେଶୀ କ'ଣ ହେଇଛି? ଦ୍ରବୀଭୂତ ହେଇଛି। ଏଇଟା କ'ଣ ଦେଖ, ଆନ୍ସର୍ଟା ତୁମେ କେମିତି ଲେଖିବ? ଏଇଟା ଦେଖ, ଏଇଟା ତ ଲେଖିଦେଲ ଏତିକି। ତାହେଲେ 100 ଗ୍ରାମରେ କେମିତି ସବୁ ପଟାସିୟମ୍ ନାଇଟ୍ରେଟ୍ 32 ଗ୍ରାମ, ସୋଡ଼ିୟମ୍ ଏଇଭଳିଆ ଯାଇଛି। ତାହେଲେ ଲାଷ୍ଟରେ କ'ଣ ଅଛି ଏଇଠି ଦେଖ, ଏମୋନିୟମ୍ କ୍ଲୋରାଇଡ଼ର ଦ୍ରବଣୀୟତା ସର୍ବାଧିକ। ସେଠି କେତେ ଗ୍ରାମ ଅଧିକା ଯାଇଛି? 37 ଗ୍ରାମ। ଆର ଗୁଡ଼ାକ ସବୁ ତ କମ୍ ଅଛି 37 ଗ୍ରାମରୁ। ତାପରେ ଦେଖ, ତାର ଯେଉଁ ଡି ବିଟ୍ରେ କ'ଣ କହିଛି? ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ମାନେ ତାପମାତ୍ରା ବୃଦ୍ଧି କଲେ ତାର ଦ୍ରବଣୀୟତା ମଧ୍ୟ କ'ଣ ରହିବ? ବୃଦ୍ଧି ପାଏ। ତାହେଲେ ଦେଖ, ଥଣ୍ଡାରେ ଯେତିକି ଗରମ ହେବ, ଧର ଏଠି ତୁମର ପାଣି ଅଛି, ତାହେଲେ ଥଣ୍ଡା ପାଣିରେ ଯେତିକି ଲୁଣ ଦ୍ରବୀଭୂତ ହେବ, ଯେତେବେଳେ ଯଦି ଆମେ ତାକୁ କ'ଣ କରିବା, ପାଣିକୁ ଗରମ କରିଦେବା, ତାହେଲେ ଆମର ବେଶୀ ସେତିକି ପାଣିରେ ଅଧିକ କ'ଣ ହେବ? ଲୁଣ ଦ୍ରବୀଭୂତ ହେବ। ତେଣୁ କ'ଣ ବୁଝିଲ ଯେ ତାପମାତ୍ରା ବୃଦ୍ଧି କଲେ ଲବଣର ଦ୍ରବଣୀୟତା ବୃଦ୍ଧି ପାଇଥାଏ। ତାପରେ ଦେଖ, 4 ନମ୍ବର କ'ଣ କହିଲା? ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ଯେମିତି ପ୍ରଥମ ହେଲା ପରିପୃକ୍ତ ଦ୍ରବଣ, ତାପରେ ସେକେଣ୍ଡ ବିଟ୍ ଅଛି ବିଶୁଦ୍ଧ ପଦାର୍ଥ, ସିରେ ହେଉଛି କଲଏଡ ହେଲା, ଆଉ ଗୋଟେ ହେଉଛି ଡିରେ ହେଉଛି ସସ୍ପେନସନ୍। ଦେଖ, ପୃକ୍ତ ଦ୍ରବଣ କ'ଣ କହିଲା? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣ ଆଉ ଅଧିକ ଦ୍ରବଣ ଦ୍ରବୀଭୂତ ହୋଇପାରିବ ନାହିଁ, ତାକୁ ପୃକ୍ତ ଦ୍ରବଣ କୁହାଯାଏ। କ'ଣ କରିବ ତୁମେ? ତାହେଲେ ଦେଖ, ଏଠି ପାଣି ଅଛି, ତୁମେ ଲୁଣ ପକେଇଲ। ଦେଖ, ମାନେ ଲୁଣ ପକେଇ ଚାଲିଥିବ, ଆଉ ବହୁତ ସମୟ ପରେ ଦେଖିବ, ମାନେ ତାକୁ କ'ଣ କରିବ? ମିଶେଇ ଚାଲିଥିବ, ବାଡ଼ି ଧରିଥିବ, ତାକୁ କ'ଣ କରିବ? ହଲେଇ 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 ଦେବ। ଦେଖ, ସେଇ ଯେଉଁ ଲୁଣ ଗୁଡ଼ାକ କ'ଣ ହେବ? ସବୁ ଦ୍ରବୀଭୂତ ହେଇଯିବ। ଆଉ ଦେଖିବ, ଯେତେବେଳେ ଆଉ ବେଶୀ କିଛି ସମୟ ଗଲା ପରେ ମାନେ ସବୁ ମିଶିବ ନାହିଁ, ତଳେ କିଛି ରହିଯିବ। ମାନେ ସେଥିରେ କ'ଣ ହେଲା? ସେ ପୃକ୍ତ ଦ୍ରବଣ ହେଇଗଲା। ସେଇଟା ଲେଖିବ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ୍ୟ ଦ୍ରବୀଭୂତ ହୋଇପାରିବ ନାହିଁ, ତାକୁ କ'ଣ କହିବ? ପୃକ୍ତ ଦ୍ରବଣ। ଯେମିତି ଧର ସାଧାରଣ ତାପମାତ୍ରାରେ 100 ଗ୍ରାମ ଜଳରେ କେତେ? 37 ଗ୍ରାମ ଲୁଣ ଦ୍ରବୀଭୂତ ହୋଇ ଯେଉଁ ଦ୍ରବଣ ସୃଷ୍ଟି କରେ, ତାକୁ କ'ଣ କୁହାଯାଏ? ସେଇଟା ହେଉଛି ଏକ ପୃକ୍ତ ଦ୍ରବଣ କୁହାଯାଏ। ତାହେଲେ ଦେଖ, ତୁମେ ଏଠି କେତେ 100 ଗ୍ରାମ, ଦେଖ, 100 ଗ୍ରାମ କ'ଣ ନେଲ? ଜଳ ନେଲ। ତାପରେ ତାହେଲେ ଲୁଣ ଦେଖ, ମ୍ୟାକ୍ସିମମ୍ କେତେ? 36 ଗ୍ରାମ ପର୍ଯ୍ୟନ୍ତ ଯେତେବେଳେ ଢାଳିବ, ତାପରେ ଆଉ ଅଧିକା ଢାଳିବ, ସେ ଆଉ ଦ୍ରବୀଭୂତ ହେବ ନାହିଁ। ତାହେଲେ 36 ଗ୍ରାମ ପର୍ଯ୍ୟନ୍ତ କ'ଣ ହେଲା? ଦ୍ରବୀଭୂତ ହେଇଗଲା। ତାହେଲେ ସେଇଟା ହେଉଛି କ'ଣ ଆମର ପୃକ୍ତ ଦ୍ରବଣ। ତାପରେ ଦେଖ, ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ କ'ଣ? ତାହେଲେ ଯେଉଁ ପଦାର୍ଥ କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ ହୋଇଥାଏ, ତାହେଲେ ଯେଉଁ ପଦାର୍ଥ ଏକ ପ୍ରକାର ଅଣୁକୁ ନେଇ ଗଠିତ ହୋଇଥାଏ ଏବଂ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକ ରାସାୟନିକ ଗୁଣ ସମାନ ହୋଇଥାଏ, ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଯେମିତି ଚିନି ଏକ ବିଶୁଦ୍ଧ ପଦାର୍ଥ, କାରଣ ଏହାର ପ୍ରତ୍ୟେକ ଅଣୁ ଗୁଡ଼ିକ ରାସାୟନିକ ଗୁଣ ସମାନ ଏବଂ ଏହାର ସଂଯୋଜକ ସମସ୍ତ ଅଂଶରେ ସମାନ ଭାବରେ ରହିଥାଏ। ତେଣୁ ଉଦାହରଣ କ'ଣ? ଯେମିତି ଚିନି, ଲୁଣ, ଜଳ, ଲୁହା, ତମ୍ବା, ସୁନା, ରୂପା। ତାହେଲେ ଏଗୁଡ଼ାକ କ'ଣ ଆମର ବିଶୁଦ୍ଧ ପଦାର୍ଥ ଏଗୁଡ଼ାକ। ଯେମିତି ଏଠି ବହୁତ ଗୁଡ଼ାକ କ'ଣ ଅଛି? ଲୁଣ ଅଛି। ଏଇଟା କ'ଣ ହେଲା? ତାହେଲେ ଲୁଣର ସଂକେତ କ'ଣ? ଏଟା ହେଉଛି NaCl। ତାହେଲେ ଯେତେ ସବୁ ଏଠି ଯେତେ ମାନେ କ'ଣ ତାର କଣିକା ରହିଛି, ସବୁଗୁଡ଼ାକ କ'ଣ ସେ NaCl, NaCl, ସବୁ NaCl। ଆଉ ଏଠି ଅଲଗା କିଛି ମିଶି ନାହିଁ। ତାହେଲେ ଆଉ ଏଠି ଧର ଏଇଟାକୁ ଟିକେ ଚାଖିବ, ଯେମିତି ଲୁଣ ଲାଗିବ, ଏଇଠୁ ତା ଯେଉଁ ଏପଟୁ ଟିକେ ନେବ, ସେଇ ଲୁଣ ଲାଗିବ। ତାହେଲେ ଏଗୁଡ଼ା କ'ଣ ହେଲା? ଏଇଟା ହେଉଛି ବିଶୁଦ୍ଧ ପଦାର୍ଥ। ଠିକ୍ ସେଇଭଳିଆ ଆମର ଚିନି ମଧ୍ୟ। ତାପରେ ଦେଖ, କଲଏଡ଼ ହେଲା। କଲଏଡ଼, ତାହେଲେ କଲଏଡ଼ ଏକ ଅସମଜାତୀୟ ମିଶ୍ରଣ, ଯାହା କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରଣ କରିବା ପାଇଁ ଆବଶ୍ୟକୀୟ ଆକାର ଠାରୁ ଅଧିକ ହୋଇଥାଏ। ତାହେଲେ ଦେଖ, ତୁମେ ଗୋଟେ କ'ଣ କରିବ? ଏଠି ଗୋଟେ ଗ୍ଲାସରେ ତୁମେ କିଛି କ୍ଷୀର ନେବ। ତାପରେ ଦେଖ, ତୁମେ ଯଦି ଟର୍ଚ୍ଚ ପକେଇବ ବା ଲେଜର ଲାଇଟ୍ ପକେଇବ, ତାହେଲେ ଯେଉଁ ଭିତରେ ସବୁ ଲାଇଟ୍ ଗୁଡ଼ାକ କେମିତି ପାସ୍ ହେଉଛି ତୁମେ ଦେଖିପାରିବ। ମାନେ ଏଇଟା କ'ଣ ହେଉଛି? ଆଲୋକ ତାହେଲେ ବିସର୍ଜିତ କରିପାରୁଛି। ତାହେଲେ ଏଇ ଯେଉଁ ବିସର୍ଜନ କରିବା ପାଇଁ ତାହେଲେ ଯେତେ ସବୁ ତାର ଆକାର ପାଖରୁ ଅଧିକ ରହୁଛି, ତାହେଲେ ଛୋଟ ତାର ଯେଉଁ ଖାଲି ଆଖିରେ ତାର ତ କଣିକା ଗୁଡ଼ାକ ଏତେ ଭଲସେ ଦେଖିପାରିବନି, ବହୁତ ଛୋଟ, କିନ୍ତୁ ଆଲୋକକୁ ସେ କ'ଣ କରୁଛି? ବିସର୍ଜନ କରୁଛି। ତାହେଲେ ଏଗୁଡ଼ାକ କ'ଣ ହେଉଛି? କଲଏଡାଲ। ତାହେଲେ ଉଦାହରଣ କ'ଣ? ସାବୁନ ମିଶ୍ରିତ ଜଳ କିମ୍ବା ଅଠା, କ୍ଷୀର, ଏଗୁଡ଼ାକ ସବୁ କ'ଣ କଲଏଡର ଉଦାହରଣ। ଆଉ ସସ୍ପେନସନ୍। ତାହେଲେ ସସ୍ପେନସନ୍ କ'ଣ? ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ ଆଉ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ଆଉ ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ ସସ୍ପେନସନ୍ କୁହାଯାଏ।
ଏକ ଅସମଜାତୀୟ ମିଶ୍ରଣ। ଯେମିତି ବନ୍ୟା ଜଳ, ମାନେ ପାଣିରେ ପୁରା ମିଶି ଯାଉଛି କି, ମାନେ ଗୋଳିଆ ଦେଖାଯାଉଛି, ଉପରେ ଜିନିଷ ସବୁ ଦେଖ କିଛି ଭାସୁଥିବ, କିମ୍ବା ଚକ୍ ଗୁଣ୍ଡ ପାଣି ମିଶା ସସ୍ପେନ୍ସନ୍ର ଉଦାହରଣ। ମାନେ ଏଗୁଡ଼ାକ କ'ଣ ହୁଏ? ଭାସମାନ ଭାବରେ ରହିଥାଏ, ପୁରା ମିଶେ ନାହିଁ। ଏଇଟା ହେଉଛି କ'ଣ? ସସ୍ପେନ୍ସନ୍। ଦେଖ, 5 ନମ୍ବର କ'ଣ କହିଲା? ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବରେ ଶ୍ରେଣୀ ବିଭାଗ କର। କ'ଣ କ'ଣ ଦେଇଛି? ସୋଡ଼ା ପାଣି, କାଠ, ବାୟୁ, ମାଟି, ଭିନେଗାର, ଛଣା, ଚା। ତାହେଲେ ସମଜାତୀୟ କେଗୁଡ଼ାକ? ଯେମିତି ସୋଡ଼ା ପାଣି, କାଠ, ବାୟୁ, ଭିନେଗାର, ଛଣା, ଚା, ଏଗୁଡ଼ାକ ହେଉଛି କ'ଣ? ସମଜାତୀୟ। ଆଉ ଅସମଜାତୀୟ କ'ଣ? ମାଟି, କାଠ, ଏଗୁଡ଼ାକ ହେଲା ଅସମଜାତୀୟ ମିଶ୍ରଣ। ତାପରେ ଦେଖ, 6 ନମ୍ବର କ'ଣ କହିଲା? ଦେଖ, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ତାହେଲେ ତୁମକୁ କିଛି ରଙ୍ଗ, ମାନେ ବିନା ରଙ୍ଗ ଦିଆହେଲା, ତ କିଛି ତରଳ ପଦାର୍ଥ ଦିଆହେଲା, ତାହେଲେ ସେଇଟା ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ତୁମେ କ'ଣ କରିବ ଦେଖ, ତାହେଲେ ପାତନ ଯନ୍ତ୍ରରେ ଉକ୍ତ ରଙ୍ଗହୀନ ତରଳ, ତାହେଲେ ଏଇ ଯେଉଁ ଆମର ପାତନ ଯନ୍ତ୍ର ଅଛି, ତାହେଲେ ସେଠି କ'ଣ କରିବ? ସେଇ ଯେଉଁ ତରଳ ପଦାର୍ଥକୁ ତୁମେ ନେଇଯିବ, ତାପରେ ସେଠି କ'ଣ କରିବ? ଗୋଟେ ଥର୍ମୋମିଟରକୁ ବୁଡ଼େଇ ରଖିବ। ବୁଡ଼େଇ ରଖିକି କ'ଣ କରିବ? ସେଇ ଯେଉଁ ତୁମେ ନେଇଛ ତରଳ ପଦାର୍ଥକୁ କ'ଣ କରିବ? ଗରମ କରିବ। ଦେଖ, ଗରମ କରିସାରିଲା ପରେ କ'ଣ ହେବ? ଦେଖ, ଥର୍ମୋମିଟର ତାପମାତ୍ରା 100 ଡିଗ୍ରୀକୁ ପହଞ୍ଚିଯିବ। ଆଉ ଯଦି ସେଇ ପହଞ୍ଚିଲା ପରେ 100 ଡିଗ୍ରୀକୁ ସମସ୍ତ ତରଳ ପଦାର୍ଥ ବାଷ୍ପୀଭୂତ ହୋଇଯିବ, ତାହେଲେ କ'ଣ ହେବ? ତାହେଲେ ଏଇ ଯେଉଁ ଯେତେ ସବୁ ତରଳ ପଦାର୍ଥ ଥିବ କ'ଣ ହେବ? ବାଷ୍ପୀଭୂତ ହେଇଯିବ। ଯଦି ପୁରା ସବୁ ବାଷ୍ପୀଭୂତ ହେଇଗଲା, ଆଉ କିଛି ରହିଲା ନାହିଁ, ତାହେଲେ ଜାଣିବ ଯେ ଏଇଟା ହେଉଛି ବିଶୁଦ୍ଧ ଜଳ। ଆଉ ଯଦି ବିଶୁଦ୍ଧ ଜଳ ହେଇନଥିବ, ତାହେଲେ କ'ଣ ହେବ? ତଳେ ମାନେ ବାଷ୍ପୀଭୂତ ହେଲା ପରେ ତଳେ କିଛି ଜିନିଷ ରହିଯିବ, ଜାଣିବ ଯେ ସେଗୁଡ଼ାକ ବିଶୁଦ୍ଧ ନୁହଁ। ଆଉ ତେବେ ତାପ ପ୍ରୟୋଗ ପରେ ଥର୍ମୋମିଟର ତାପମାତ୍ରା 100 ଡିଗ୍ରୀରୁ ଅଧିକ ହେବ ନାହିଁ, ମାନେ 100 ଡିଗ୍ରୀରୁ ଆଉ ଅଧିକା ହେବ ନାହିଁ କହୁଛି। ଆଉ ତାହେଲେ କ'ଣ ହେବ? ସେଇ ଯେତେ ସବୁ ଜିନିଷ ତ ପାଣିଟା ବାଷ୍ପୀଭୂତ ହେଇଯିବ, ଆଉ ତଳେ କିଛି ରହିବ ନାହିଁ। ତେବେ ସେଇଟା ହେଉଛି ବିଶୁଦ୍ଧ ଜଳ। ତାହେଲେ ଏଇଟାକୁ ଏହାର ସୋପାନ ଗୁଡ଼ିକ ଲେଖିଦେବ ଏଇଟା। ତାପରେ ଦେଖ, 8 ନମ୍ବର କ'ଣ କହିଲା? ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଚିହ୍ନାଅ। ଯେମିତି ମାଟି, ସମୁଦ୍ର, ବାୟୁ, କୋଇଲା, ସୋଡ଼ା ପାଣି। ତାହେଲେ ଏଗୁଡ଼ା ଦ୍ରବଣ କ'ଣ? ଯେମିତି ଏଇଟା ସମୁଦ୍ର ଜଳ ଆଉ କ'ଣ ସୋଡ଼ା ପାଣି, ଏଗୁଡ଼ା ହେଉଛି ଆମର ଦ୍ରବଣ। 9 ନମ୍ବର, ନିମ୍ନଲିଖିତ କେଉଁ ଉଦାହରଣ ଟିଣ୍ଡାଲ ପ୍ରଭାବ ପକାଇଥାଏ? ଟିଣ୍ଡାଲ ମାନେ ଯେଉଁଟା କ'ଣ କହିଲି, ଯଦି ଗୋଟେ ପାଣିରେ କ୍ଷୀର ନେଲ, କ୍ଷୀରରେ ତୁମେ କ'ଣ କରିବ? ଏଇ ଯେଉଁ ଗୋଟେ ଲେଜର ବିମ୍ ପକେଇଲ, ଦେଖ ଏଠି ଗୋଟେ ସାଇଡ଼୍ ଏଇଭଳିଆ ଯିବ, ସେଗୁଡ଼ା ହେଉଛି କ'ଣ? ଟିଣ୍ଡାଲ ଇଫେକ୍ଟ। କେଉଁଠି ହେବ? ତାହେଲେ ଏଇଟା ହେଉଛି କ୍ଷୀର କିମ୍ବା ଷ୍ଟାର୍ଚ ଦ୍ରବଣ, ଲୁଣ ଦ୍ରବଣ କିମ୍ବା କପର ସଲଫେଟ୍, ଏଗୁଡ଼ାକ ହେବ ନାହିଁ। କେଉଁଟା ହେବ? ତାହେଲେ ଏଇ ଯେଉଁ କ୍ଷୀର ଆଉ ଷ୍ଟାର୍ଚ ଦ୍ରବଣରେ ଟିଣ୍ଡାଲ ଇଫେକ୍ଟ ଦେଖାଯାଇଥାଏ। 7 ନମ୍ବର କ'ଣ କହିଲା? ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ତାହେଲେ କେଉଁ ଗୁଡ଼ାକ ବିଶୁଦ୍ଧ ପଦାର୍ଥ? ତାହେଲେ ଯେମିତି କ'ଣ କ'ଣ ଦେଇଛି ଦେଖ, ବରଫ, କ୍ଷୀର, ଲୁହା, ଲବଣ ଅମ୍ଳ, କାଲସିୟମ ଅକ୍ସାଇଡ଼, ପାରଦ, ଇଟା, କାଠ, ବାୟୁ, ଏଗୁଡ଼ାକ ଦେଇଛି। ତାହେଲେ ଆମର ବିଶୁଦ୍ଧ ପଦାର୍ଥ କେଉଁଟା ହେବ? ବରଫ ହେବ, ଲୁହା, ଲବଣାମ୍ଳ, କାଲସିୟମ ଅକ୍ସାଇଡ଼ ଆଉ ପାରଦ, ଏଗୁଡ଼ାକ କ'ଣ ଆମର ବିଶୁଦ୍ଧ ପଦାର୍ଥ। ତାପରେ ଦେଖ କ'ଣ କହିଲା ଏଠି, ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକ ମୌଳିକ, ଯୌଗିକ, ମିଶ୍ରଣ ଭାବରେ ବିଭାଗ କର। ଯେମିତି କ'ଣ କ'ଣ ଦେଇଛି ଦେଖ, ସୋଡ଼ିୟମ, ମାଟି, ଚିନି ଦ୍ରବଣ, ରୂପା, କାଲସିୟମ କାର୍ବୋନେଟ୍, ଟିଣ, ସିଲିକନ୍, କୋଇଲା, ବାୟୁ, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ଼, ରକ୍ତ। ତାହେଲେ ଏଗୁଡ଼ାକ ବହୁତ ଗୁଡ଼ା ଦେଇଛି। ତୁମେ କ'ଣ କରିବ? କେଉଁଟା ଏଠି ମୌଳିକ ବାଛିବ, କେଉଁଟା ଯୌଗିକ ବାଛିବ ଆଉ କେଉଁଟା ମିଶ୍ରଣ ବାଛିବ। ତାହେଲେ ଦେଖ କ'ଣ ଲେଖିବ। ତାହେଲେ ମୌଳିକ କେଉଁଗୁଡ଼ାକ? ସେଟା ହେଉଛି ଗୋଟେ ସୋଡ଼ିୟମ, ରୂପା, ଟିଣ, ସିଲିକନ୍। ତାହେଲେ ଏଗୁଡ଼ାକ କ'ଣ? ମୌଳିକ। ଆଉ ଯୌଗିକ କେଉଁଗୁଡ଼ାକ? ଯେ calcium carbonate, methane, carbon dioxide. ତାହେଲେ ଏଇଟା ହେଉଛି ଆମର କ'ଣ? ଯୌଗିକ। ଆଉ ମିଶ୍ରଣ କ'ଣ? ମାଟି, ଚିନି ଦ୍ରବଣ, ବାୟୁ, ସାବୁନ, ରକ୍ତ, କୋଇଲା। ତାହେଲେ ଏଗୁଡ଼ାକ ଆମର ମିଶ୍ରଣ। ଦେଖ, ଏଇ ଯେଉଁ ଯୌଗିକ, ମୌଳିକ, ମିଶ୍ରଣ, ଯଦି କିଛି କନଫ୍ୟୁଜିଂ ଥିବ, ତାହେଲେ କମେଣ୍ଟ ବକ୍ସରେ ତୁମେ ଜଣେଇବ ଯେ ଆମେ ଏଗୁଡ଼ାକ ତାହେଲେ ଭଲସେ ବୁଝିବା ପାଇଁ ବୁଝିପାରୁନୁ କିମ୍ବା ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଯଦି କମେଣ୍ଟ କରିବ, ତାହେଲେ ମୁଁ ଏହାର ଗୋଟେ ସ୍ପେଶାଲ୍ ଭିଡ଼ିଓ ଗୋଟେ ବନେଇଦେବି। ତାପରେ ଦେଖ, 11 ନମ୍ବର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟା ରାସାୟନିକ ପରିବର୍ତ୍ତନ ଲେଖ। କ'ଣ? ଯେମିତି ଗଛର ବୃଦ୍ଧି ରାସାୟନିକ ପରିବର୍ତ୍ତନ ହେବ, ଲୁହାରେ କଳଙ୍କି ଲାଗିବା ଏ ବି ହେବ, ଲୁହା ଗୁଣ୍ଡ ବାଲି ମିଶିବା ଇଏ କ'ଣ ହେବ? ତାହେଲେ ଏଇଟା ତ ହେବ ନାହିଁ, ମାନେ ଏଗୁଡ଼ାକ ଅଲଗା କରିହେବ। ଖାଦ୍ୟ ରାନ୍ଧିବା ହେବ, ଖାଦ୍ୟ ହଜମ ହେବା ବି କ'ଣ ହେବ? ଇଏ ବି ହେବ।
ଆଉ ଜଳ ପରେ ବରଫ ହେବାଟା ହେବ ନାହିଁ। ମହମବତୀ ଜଳିବା ଇଏ ବି ରାସାୟନିକ ପରିବର୍ତ୍ତନ ହେବ। ତାର କେଉଁଟା ହେବନି? ଲୁହା ଗୁଣ୍ଡ ଓ ବାଲି ମିଶାଇବା, ଏଟାକୁ ଅଲଗା ମିଶାଇ ଦେଲା ପରେ ତାକୁ ଆମେ ପୁଣି ଅଲଗା କରିପାରିବା। ଜଳ ବରଫ ହେଲା, ବରଫ ପୁଣି ଜଳ ହେଇପାରିବ। ତେଣୁ ଏଇ ଗୁଡ଼ାକ ଆମର ଭୌତିକ ଗୁଣ, ଆଉ ଗୁଡ଼ାକ ହେବ ନାହିଁ। ତାହେଲେ ଆର ଗୁଡ଼ାକ ଯେତେ ସବୁ ଅଛି ସେଗୁଡ଼ାକ ଲେଖିଦେବ। ଏଇ ଯେ ରାସାୟନିକ ପରିବର୍ତ୍ତନ କ'ଣ? ଗଛର ବୃଦ୍ଧି, ଲୁହାରେ କଣକି ଲାଗିବା, ଖାଦ୍ୟ ରାନ୍ଧିବା, ଖାଦ୍ୟ ହଜମ ହେବା ଆଉ ମହମବତୀ ଜଳିବା। ତାହେଲେ ଏଗୁଡ଼ାକ ଆମର କ'ଣ? ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ବିଷୟରେ ଯେତେ ସବୁ ଆମର ପ୍ରଶ୍ନବଳୀରେ ଯେତେ ପ୍ରଶ୍ନ ଥିଲା ସବୁ ଆଲୋଚନା କଲେ। ମୁଁ ଭାବୁଛି ସେଗୁଡ଼ାକ ତୁମେ ବୁଝିପାରିଥିବ। ଯଦି ଆଉ କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।